ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ବାତିଲ ଦାବିରେ ପୂରୀ ସାତପଡ଼ା ରାସ୍ତାର କଲେଜ ଛକଠାରେ ରାସ୍ତାରୋକ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ, ଏନେଇ ଛାତ୍ରଛାତ୍ରୀମାନେ କହିଛନ୍ତି। କରୋନା ସମୟରେ ସବୁକିଛି ବନ୍ଦ ରହୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳ ଖେଳି ପରୀକ୍ଷା କରି ମରଣ ମୁହଁକୁ ସରକାର ଠେଲି ଦେଇଛନ୍ତି। ତୁରନ୍ତ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯିବା ପାଇଁ ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନ ମାଧ୍ୟମରେ ରାଜ୍ୟର ଶିକ୍ଷାମନ୍ତ୍ରୀ ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଅଲାରନାଥ ଧନ୍ଦାମୂଳକ ବିଦ୍ୟା ମହାବିଦ୍ୟାଳୟର +2ର ସେକେଣ୍ଡ ଇୟର୍ ଛାତ୍ର ଅଟେ। ଆମର ଫାର୍ଷ୍ଟ ଇୟର୍ରେ ଅଧା, ମାନେ ଅଧା ହାଫ୍ ଇୟର୍ ପଢ଼ା ହେଇନଥିଲା, ଆଉ ହାଫ୍ ଇୟର୍ ଯଦି ବା ପଢ଼ା ହେଇଥିଲା। ଫାର୍ଷ୍ଟ ଇୟର୍ କଥାଟା ଅଲଗା, ସେକେଣ୍ଡ ଇୟର୍ଟା ହେଉଛି ଆମର ବେସିକାଲି ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଇୟର୍ରେ ଆମର 3 ମନ୍ଥ କ୍ୱାର୍ଟରଲି ଏକ୍ଜାମ୍ରେ ଗଭର୍ଣ୍ଣମେଣ୍ଟ ୱେଷ୍ଟ କରିଦେଲା। ଆଉ କ୍ୱାର୍ଟରଲି ଏକ୍ଜାମ୍ କରିଥିଲା, ମାନେ କିଛି ସେମିତି ଡିଫିକଲ୍ଟ ସିଚୁଏସନ୍ ଆସିଲେ କ୍ୱାର୍ଟରଲି ଏକ୍ଜାମ୍ ବେସିକ୍ରେ ମାର୍କ ଦିଆହେବ। ଆଜି ସେ ଡିଫିକଲ୍ଟ ସିଚୁଏସନ୍ ଆସିଛି, ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଆମର ଦାବି ପୂରଣ କରିବା ଦରକାର। ସରକାର ବୁଝୁନାହାନ୍ତି କ'ଣ ପାଇଁ? ସରକାର ଯେଉଁ ଏବେ ଡିସିସନ୍ କଲେ ମାସେ ଭିତରେ ଛୋଟ ଛୋଟ ଗ୍ରୁପ୍ କରିକି ପିଲାମାନଙ୍କୁ ପଢ଼ାଇବା ପାଇଁ, ମାସେ ଭିତରେ କ'ଣ ପିଲା 70% କୋର୍ସ କମ୍ପ୍ଲିଟ୍ କରିଦେବେ? ଏଇଟା ଉତ୍ତର ଦେବା ଦରକାର ସରକାର। ଏ ନିଷ୍ପତ୍ତି କେମିତି ସେ ନେଇଛନ୍ତି? ମାସେ ଭିତରେ କ'ଣ 70% କୋର୍ସ ଆମର କମ୍ପ୍ଲିଟ୍ ହେଇନି ବୋଲି ଆମେ ଷ୍ଟ୍ରାଇକ୍ ଅଲରେଡ଼ି କରିଥିଲୁ 27 ତାରିଖରେ। ତେଣୁ ଗଭର୍ଣ୍ଣମେଣ୍ଟ ବୈଠକ ବସିଥିଲା, ବୈଠକରେ ଡିସିସନ୍ ଏଇଆ ନିଆହେଇଛି, ମାସେକରେ ପିଲା କୋର୍ସ କମ୍ପ୍ଲିଟ୍ କରିବେ, 70% କୋର୍ସ କମ୍ପ୍ଲିଟ୍ କରିବେ। ଆମେ ହେଉଛୁ ଷ୍ଟୁଡେଣ୍ଟ ୟୁନିୟନର ଛାତ୍ରମାନେ। ଆମେ ଦାବି କରୁଛୁ ଯେ କ୍ୱାର୍ଟର ଏକ୍ଜାମ୍ ବେସିକ୍ରେ ମାର୍କ ଦିଆଯାଉ। ଯେପର୍ଯ୍ୟନ୍ତ ବିଡ଼ିଓ ଆସିନାହାନ୍ତି ଏବଂ ଆମେ ଯେଉଁଟା ଦାବି ରଖିଛୁ ସେଇଟାର ଯୁକ୍ତିଯୁକ୍ତ ନ୍ୟାୟ ଆମକୁ ନ ମିଳିଛି, ଆମେ ଏ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ପୁରୀରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।